ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ଓଉ ଖଟା। ଚାଲନ୍ତୁ ଦେଖିନେବା ଓଉ ଖଟା କେମିତି ପ୍ରସ୍ତୁତ ହେଉଛି। ମୁଁ ପ୍ରଥମେ ଏଠି ଏକ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ କିଛି ଜିରା ଏବଂ ଶୁଖିଲା ଲଙ୍କାକୁ ଭଲ ଭାବେ ଭାଜିଦେବି। ଏଠି ମୋର ଜିରା ଏବଂ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଯାଇଛି। ମୁଁ ଏସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଦେବି। ଦେଖନ୍ତୁ, ଏଠି ଜିରା ଲଙ୍କା ଗୁଣ୍ଡ କରିଦେଇଛି। ତାକୁ ଆମେ ପରେ ୟୁଜ୍ କରିବା। ଏଠି ମୁଁ କିଛି ଓଉକୁ କାଟି ରଖିଛି। ଏସବୁକୁ ଭଲ ଭାବେ ଧୋଇକି ପ୍ରେସର କୁକରରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଗ୍ୟାସରେ ବସେଇଦେବି ଲୋ ଫ୍ଲେମ୍ରେ। ଏଠି ମୋର ଓଉଟି ସିଝି ଯାଇଛି। ତାର ପାଣି ଗୁଡ଼ାକ ସବୁ ମୁଁ ନିଗାଡ଼ି ଦେଇଛି। ଏ ଓଉକୁ ଏବେ ଆମେ ଭଲ ଭାବେ ଛେଚିଦେବା। ଦେଖନ୍ତୁ, ଏଇଭଳି ଭାବେ ଆପଣ ଛେଚିଦେବେ ସବୁ ଓଉକୁ। ମୁଁ ଏଠି ଓଉକୁ ସବୁ ଛେଚି ଦେଇଛି। ଏବେ ଗ୍ୟାସ୍ ଅନ୍ କରିବା ଓ ସେଥିରେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ କିଛି ତେଲ ଦେବା। ତେଲ ଗରମ ହେବା ପରେ ଆମେ ସେଥିରେ କିଛି ଜିରା ପକାଇବା ଏବଂ ତା ଦେହରେ ହଳଦୀ ଗୁଣ୍ଡ ପକାଇବା। ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି କଲର୍ ପାଇଁ। ଏସବୁ ଭଲ ଭାବେ ଗୋଳେଇ ଦେବା। ଏଥିରେ ମୁଁ ଏବେ ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ଚିନି ଆଡ଼୍ କରିବେ। ଏଥିରେ ମୁଁ ଏବେ ପାଣି ଦେଉଛି। ଏସବୁ ଭଲ ଭାବେ ଗୋଳେଇଲା ପରେ ମୁଁ ଏଥିରେ ଓଉକୁ ପକାଇବି। ମୁଁ ଏବେ ଓଉକୁ ପକାଉଛି। ଏସବୁକୁ ଭଲ ଭାବେ ମୁଁ ଗୋଳେଇ ଦେବି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏସବୁକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରୁଛି। ଆପଣ ସିଝେଇଲା ବେଳେ ଟିକେ ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କରିକି ସବୁକୁ ଭଲ ଭାବେ ଗୋଳେଇ ଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୋ ଓଉ ଖଟାଟି ଫୁଟିଲାଣି। ଦେଖନ୍ତୁ, ଓଉ ଖଟାଟି କେତେ ସୁନ୍ଦର ଦେଖାଯାଉଛି। ଏବେ ମୋ ଓଉ ଖଟା ହେଇଗଲାଣି। ଏଥିରେ ମୁଁ କିଛି ରୁଚି ପାଉଡ଼ର ଆଡ଼୍ କରିବି। ଓଉ ଖଟାଟି ବିନା ପିଆଜ ରସୁଣରେ ମୁଁ କରିଛି। ଆପଣ ଚାହିଁଲେ ପିଆଜ ରସୁଣରେ ମଧ୍ୟ କରିପାରିବେ, କିନ୍ତୁ ବିନା ପିଆଜ ରସୁଣରେ ଓଉ ଖଟାଟି ବହୁତ ଟେଷ୍ଟି ଲାଗିଥାଏ। ପୂଜା ପର୍ବରେ ବି ଆପଣ କରିପାରିବେ ବିନା ପିଆଜ ରସୁଣ। ଓଉ ଖଟା ଏବେ ମୋର ପ୍ରସ୍ତୁତ ହେଇଯାଇଛି। ଓଉ ଖଟାକୁ ମୁଁ ଏବେ ବନ୍ଦ କରିଦେବି। ଏଥିରେ ମୁଁ ଜିରା ଏବଂ ଲଙ୍କା ଯେଉଁ ଭାଜିକି ଗୁଣ୍ଡ କରିଥିଲି, ଏବେ ଏଥିରେ ମୁଁ ଆଡ଼୍ କରିବି। ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲେ ଖଟାର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଏଇଟା ଆଡ଼୍ କରୁଛି। ଏସବୁକୁ ଭଲ ଭାବେ ଗୋଳେଇ ଦେବି। ଖଟାର ବାସ୍ନା ତ ବହୁତ ଭଲ ଆସୁଛି, ଟେଷ୍ଟ ବି ବହୁତ ଭଲ ଲାଗିବ। ଆପଣମାନେ ଆପଣମାନଙ୍କ ଘରେ କରନ୍ତୁ, ଆପଣ ଖାଆନ୍ତୁ, ଆପଣମାନଙ୍କ ଘର ଲୋକଙ୍କୁ ଖୁଆନ୍ତୁ। ଏ ଖଟାଟି ବହୁତ ଟେଷ୍ଟି ହେଇଥାଏ। ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।